Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କଲିଆକୁଣ୍ଡଳ ଗ୍ରାମରେ 2017-18 ଆର୍ଥିକ ବର୍ଷ ଜଳସେଚନ ବିଭାଗ ଦ୍ୱାରା 37,27,000 ଟଙ୍କାର ବ୍ୟୟ ଅଟକଳରେ ହାଳେର ଜୋରର ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ଆଡ଼ିବନ୍ଧ ନିର୍ମାଣ କରାଯାଇଥିଲା। ଏହି ଆଡ଼ିବନ୍ଧ ଦ୍ୱାରା ଶତାଧିକ ଚାଷୀ ଜଳସେଚନ ସୁବିଧା ପାଇବାର ଆଶା ରଖିଥିଲେ। ହେଲେ ନିମ୍ନମାନର କାର୍ଯ୍ୟ ଓ ସଠିକ୍ ଯୋଜନାର ଅଭାବ ଯୋଗୁଁ ଏହା ନିର୍ମାଣର କେଇ ମାସ ପରେ ପାର୍ଶ୍ୱ କାନ୍ଥ ଭୁଶୁଡ଼ି ପଡ଼ିବା ଓ ଜମିରେ ପାଣି ମାଡ଼ୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବିଭାଗକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ଗ୍ରାମବାସୀ ଅସନ୍ତୁଷ୍ଟ ହେବା ସହ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଶାସନ ବିହିତ ପଦକ୍ଷେପ ନେଇ ସମସ୍ୟାର ଆଶୁ ସମାଧାନ ପାଇଁ ନିର୍ଭରଶୀଳ କୃଷକମାନେ ଦାବି କରିଛନ୍ତି।
ନାୟକ।
କିନ୍ ଗାଁ?
କଲିଆକୁଣ୍ଡଳ।
ତମର ଇ ଯେନ୍ ଚେକ୍ ଡ୍ୟାମ୍ କେନ୍ତା ହେଇଛେ?
ଆମର୍ ଚେକ୍ ଡ୍ୟାମ୍ଟା 2017-18ରେ ତିଆରି ହେଇଥିଲା। ଇ 2021 ଭିତରେ ଏଇଟା ଗୋଟେ ଆମର୍ ୱାଲ୍ଟା ଭାଙ୍ଗି ଯାଇଛେ। ଭାଙ୍ଗି ଯିବା ଫଳରେ ଆମେ ଇଟାକେ ବାଲି ବସ୍ତା ଦେଇକିନା ସେଟିଂ କରିଛୁଁ। ଯଦି ଅତ୍ୟଧିକ ପାଣି ଆସ୍ବା ବେଲେ ଆମର୍ ଇଟା ତ 200 ଏକର ଜମି ଆଗରୁ ବି ବେଲଚର ହେଇଥିଲା ନା। ଏବେ ଯଦି ପାଣି ମାଡ଼ିଯିବା ଆର୍ ବେଲଚର ହେଇଯିବା। ସରକାର ଦେଲେ ଚାଷ କରବାର୍ ଲାଗି ଇଟା ଆମେ ଚାଷ କରବାର୍ କଥା।
ନାଇଁ, ଏଇଟା ଇ ଯେନ୍ ଉଦରି ଉଦରା ଯାଇଛେ, ଏଇଟା କାର୍ କେ କହିଥିଲ କେଁ ଏଇଟା?
ନାଇଁ, ଏଇଟା ତ ବେଶୀ ଥର କୁହା ହେଲା ନା, ବ୍ଲକରେ ବି କୁହା ହେଇଛେ ଏଇଟା। MI office ବି ଆମେ ଯାଇଥିଲୁ, ନିହାତି ବି 4-5 ଥର ଗଲୁ ନା। ଆଗରୁ ବି ଜଣେଇଥିଲୁ ନା ଏଇଟା। ସେମାନେ କର୍ମୁ କର୍ମୁ ବୋଲଛନ୍, କିନ୍ତୁ କରି ନାଇଁ ପାରବାର୍।
ଏବେ କାଁ ବୋଲଛ, କାଣା ଚାହୁଁଛ?
ଏବେ ତ ଆମେ ଚାହୁଁଛୁ ଯେ ଏଇଟା ୱାଲ୍ ଗୋଟେ ହେଇଯିବା, ଯେନ୍ଟା ମାନେ ଭାଙ୍ଗିଛେ ସେଟା ହେଇଯିବା, ଆରୁ ପାଣି ଯିବା ଲାଗି ଗୋଟେ ଆମର ସୁଇଚ୍ ପରା ସିଷ୍ଟମ୍ ଦିଆଯାଉ। ଯେହେତୁ ଅନ୍ୟ ଆଡ଼େ ଆମେ ପାଣି ନେଉଛୁ, ବାଲି ବସ୍ତା ବାନ୍ଧିକିନା ଅନ୍ୟ ଆଡ଼େ ଏକା ପାଣି ଯାଉଛି, ଓଭରଫ୍ଲୋ ହେଲେ ଏକା ଯାଉଛି। ସେଥିର୍ଲାଗି ସୁଇଚ୍ ଗୋଟେ ବି ନିହାତି ଲାଗ୍ବା। ଆର୍ ଯେନ୍ଟା ୱାଲ୍ ଆମର ଭାଙ୍ଗି ଯାଇଛେ ଏଇଟା, ସେଟା କାଁ ହଉଛେ କି ଯଦି ପାଣି ମାଡ଼ି ଆସ୍ବା ତେବେ ଆମର 100 ଏକରରୁ ଉପରେ ଜମିକେ ବାଲି ଚର୍ କରିଦେବା ନା, ଆର୍ କିଛି ନାଇଁ ନା।
କୁଣ୍ଡଳ।
ହଁ, ଏଇଟା ଚେକ୍ ଡ୍ୟାମ୍ କାଣା ହେଲା ବେଲେ?
ଚେକ୍ ଡ୍ୟାମ୍ ସାର୍ ହେଲା ଭଲସେ ନାଇଁ ବନେଇବାର୍, 2 ବର୍ଷ ହେଇଛି ବନେଇ କରି। ଇ ଉପରେ ଆମେ ସବୁ ଚାଷୀ ନିର୍ଭର କରୁଛୁଁ। ପ୍ରାୟ 200 ଏକର ଜମି ଚାଷ ହଉଛେ, କିନ୍ତୁ ଖରାପ ବନେଇବାରୁ ମାନେ ପାଣିଟା ଆମର ଜମିକେ ଲାଗି ନାଇଁ ପାରବାର୍, ଯାହାଫଳରେ ଆମେ ନିଜେ ବାନ୍ଧି କରି ଚାଷୀ ବନଉଛୁ। କିନ୍ତୁ ଯେତେବେଲେ ଭାଙ୍ଗିଗଲା, ଭାଙ୍ଗିଗଲା ପରେ 4 ମାସ ହେଲା ପରେ ମାନେ ସରପଞ୍ଚ, BDO ଆର୍ ଧରମଗଡ଼ ଅଫିସ୍କେ ବି ଯାଇଥିଲୁ। ଖାଲି ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ଏଯାଏଁ କିଛି କାମ ନାଇଁ କରି। ଲାଷ୍ଟରେ ବର୍ଷା ମାସ ଆସିବାରୁ ଇ ଫାଡ଼ି ଦେବାରୁ ଆମର ଇ ବର୍ଷାର ପାଣି ଆମର ଜମି ଉପରେ ଯାଇକରି ଖରାପ କରବାର ଚାନ୍ସ ଅଛି।
ଏବେ କାଣା ଚାହୁଁଛନ୍ ଆପଣ?
ସାର୍, ଏବେ ଆମେ ଚାହୁଁଛୁ କି ଇ ୱାଲ୍ଟା ଭଲସେ ବନେଇବା, ଆର୍ ଆମର ଯେନ୍ ମାନେ ଗେଟ୍ ମାନେ ଅଛନ୍ ସେନେ ବି ଭଲସେ ମାନେ ବସି ନାଇଁ ପାରବାର୍, ଯାହାଫଳରେ ଆମକେ ଟିକେ ଅସୁବିଧା ହଉଛେ। ଆମେ ହିଁ ଚାହୁଁଛୁ ୱାଲ୍ଟା ଭଲ କରି ବନେଇ ଦେଇ କରି ଯେନ୍ତାକି ଆମର ଜମିକେ ପାଣି ଟିକେ ଯେନ୍ତା କରି ସୁବିଧାରେ ଯିବା, ସେନ୍ତା ଆମେ ଚାହିଁସୁଁ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।